ରାଜଧାନୀ ଭୁବନେଶ୍ବର ତଥା ଆଖପାଖ ଅଞ୍ଚଳରେ ଜୋରଦାର ହୋଇଛି ଚେକିଂ ଏବଂ ବ୍ଲକିଂ। ଅପରାଧୀଙ୍କ ଉପରେ ଲଗାମ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ ଓ ବ୍ଲକିଂକୁ ଜୋରଦାର କରାଯାଇଛି। ଚନ୍ଦ୍ରଶେଖରପୁର, ମଞ୍ଚେଶ୍ବର, ବଡ଼ଗଡ଼ ପ୍ରଭୃତି ଅଞ୍ଚଳରେ ବ୍ୟାପକ ହୋଇଛି ତଲାସି ଅଭିଯାନ। ଗତକାଲି ରାତିରେ ଗଙ୍ଗପଡ଼ା ଟୋଲଗେଟ୍ ନିକଟରେ ଚେକିଂ ଚାଲୁଥିବା ସମୟରେ 35 କେଜି ଗଞ୍ଜେଇ ଜବତ ହୋଇଛି। ଏକ କାରରେ ଏହି ଗଞ୍ଜେଇ ଫୁଲବାଣୀରୁ ଭୁବନେଶ୍ବର ଆସୁଥିଲା। ବିଶେଷ କରି କମିଶନର ସତ୍ୟଜିତ ମହାନ୍ତିଙ୍କ ନିର୍ଦ୍ଦେଶ ପରେ ଏବେ ଆକ୍ସନ ମୋଡ୍ରେ ରହିଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ବର୍ତ୍ତମାନ ରାଜଧାନୀ ଭୁବନେଶ୍ବର ଏବଂ ଏହାର ଆଖପାଖ ଅଞ୍ଚଳରେ ଚେକିଂ ଏବଂ ବ୍ଲକିଂକୁ ବଢ଼ାଇ ଦିଆଯାଇଛି, ତଲାସି ଅଭିଯାନ ମଧ୍ୟ ଜୋରଦାର କରାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଗତ କିଛି ଦିନ ଧରି ଲୁଟେରା ମାନଙ୍କର ରାଜ ଚାଲିଥିଲା ରାଜଧାନୀରେ ଏବଂ ବିଭିନ୍ନ ସ୍ଥାନରେ ଲୁଟତରାଜ କରି ସେମାନେ ଫେରାର ହେଇଯାଉଥିଲେ, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ରାଜଧାନୀର ଚତୁଃପାର୍ଶ୍ୱର ଯୋଉ ରାସ୍ତା ରହିଛି, ଯେମିତିକି ଧଉଳି ଥାନା ଅଧୀନରେ ଉତ୍ତରା ଛକରେ ହେଉ କିମ୍ବା ଭୁବନେଶ୍ୱର ଯିବା ରାସ୍ତା, ଖୋର୍ଦ୍ଧାରୁ ଯିବା ରାସ୍ତା ଗଙ୍ଗପଡ଼ା ଗେଟ୍ ନିକଟରେ ହେଉ, ଚନ୍ଦ୍ରଶେଖରପୁର କଟକ ଭୁବନେଶ୍ୱରରୁ ଆସୁଥିବା କଟକରୁ ଆସୁଥିବା ରାସ୍ତା ଚନ୍ଦ୍ରଶେଖରପୁର ହେଉ କିମ୍ବା ମଞ୍ଚେଶ୍ୱର ପୁରୀ ରାସ୍ତା ହେଉ, ଏ ରାସ୍ତା ଗୁଡ଼ିକରେ ପ୍ରବଳ ଚେକିଂ ବ୍ଲକିଂ କରାଯାଉଛି ଏବଂ ସାଧାରଣ ଭାବରେ ଯେଉଁମାନେ ରାଜଧାନୀ ଭିତରକୁ ପ୍ରବେଶ କରୁଛନ୍ତି କିମ୍ବା ପ୍ରସ୍ଥାନ କରୁଛନ୍ତି ତାଙ୍କ ଉପରେ ରାତିରେ କଡ଼ା ନଜର ରଖୁଛି କମିଶନରେଟ୍ ପୋଲିସ। ଏବଂ ବିଭିନ୍ନ ସମୟରେ ଦେଖନ୍ତୁ, ଯୋଉ 13 ଜଣ ବର୍ତ୍ତମାନ ସୁଦ୍ଧା ଲୁଟେରା, ଯୋଉ ତିନୋଟି ଗ୍ୟାଙ୍ଗର ଲୁଟେରା ଧରା ହେଲେ ଏବଂ ରବି ରାଓ ଯିଏ ଥିଲା ମାଷ୍ଟର ମାଇଣ୍ଡ ଏବଂ ଦେବାଶିଷ ମାଷ୍ଟର ମାଇଣ୍ଡ ଥିଲା, ଏମାନଙ୍କୁ ଧରିବା ପରେ 5 ଜଣଙ୍କୁ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ଏହାପରେ ଏବେ ବି ବ୍ଲକିଂ ଚେକିଂକୁ ବନ୍ଦ କରିନାହିଁ ଏବଂ ବ୍ଲକିଂ ଚେକିଂରେ କାଲି ଯେତେବେଳେ ଚାଲିଥିଲା, ଏସିପି ଯିଏ ରହିଛନ୍ତି ପି କେ ରାଉତ ଖଣ୍ଡଗିରି ଥାନାର, ତାଙ୍କ ନେତୃତ୍ୱରେ ଯୋଉ ବ୍ଲକିଂ ଚେକିଂ ଚାଲିଥିଲା ସେତେବେଳେ ଏକ ଗାଡିରୁ 35 କେଜି ଚୋରା ଗଞ୍ଜେଇ ଜବତ କରାଯାଇଛି ଏବଂ କାରଟିକୁ ବର୍ତ୍ତମାନ ଜଟଣୀ ଥାନାରେ ରଖାଯାଇଛି। ଏବଂ ସେ ଯୋଉ ଗଞ୍ଜେଇ ଜବତ ହେଇଥିଲା ତାକୁ କୋଉଠୁ ଆଣୁଥିଲା, ଯୋଉ ଅପରାଧୀ ଥିଲା କୋଉଠୁ ଆଣୁଥିଲା, କୋଉଠିକି ନଉଥିଲା, ବିଶେଷ କରି କାହାକୁ ଦେବାକୁ ନଉଥିଲା, ସେ ବିଷୟରେ ବର୍ତ୍ତମାନ ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ନିରଦ ପଟ୍ଟନାୟକ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।